ଆଫ୍ଟର ସେରମ୍ ଦେଖିପାରୁଥିବେ ଫେସ୍ କେତେ ଗ୍ଲୋ କରୁଛି।
କ'ଣ ଚାଲିଛି କ'ଣ ଏଠି? ଶୋଇବାକୁ ଯାଉଥିଲୁ। ଛମ୍ ଛମ୍ ଛମ୍।
ବାତ୍ୟା ପାଇଁ ଦେଖିପାରୁଥିବେ ଆମର ସବୁ ଗଛ ଫଛ ଭାଙ୍ଗିକି ଅବସ୍ଥା।
ଦମ ବିରିୟାନୀ।
ଦମ ବିରିୟାନୀ।
ହାଏ, ହ୍ୟାଲୋ, ନମସ୍କାର, welcome back to Logical Pre YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ବାତ୍ୟା ପରେ ସେମିତି ତ ମୁଁ ଶୁଣିଲି ଯେ ବେଶୀ କିଛି କେଉଁଠି ବି କ୍ଷୟକ୍ଷତି ହେଇନି ବୋଲି। ତ ଆମେ ବି ଆଜି ବାହାରୁଛୁ। ଆମର ଆକ୍ଚୁଆଲି ଫ୍ଲାଇଟ୍ 25 ତାରିଖକୁ ରିସେଡ୍ୟୁଲ୍ ହେଇଯାଇଥିଲା। ତ ଆମେ ବି ଶୁଣିକି ବହୁତ ଖୁସି ହେଇଗଲୁ, ଯାହା ହଉ ବାତ୍ୟା ପରେ ହିଁ ଯାଇକି ଆମେ ଘରେ ପହଞ୍ଚିବା। ତ ଆଜି 25 ତାରିଖ ଆମେ ବାହାରୁଛୁ ଆଉ ରାତିରେ ଆମର ଫ୍ଲାଇଟ୍ ଅଛି 10ଟାରେ। ତ ଏତେବେଳକୁ ମାନେ ଏବେ ସୁଦ୍ଧା ଆମର ସବୁ ପ୍ୟାକିଂ ଫ୍ୟାକିଂ ସରିଗଲାଣି। ଏବେ 4:30 ବାଜିଲାଣି। ତ ଆମେ ବାହାରିବା ଆଉ କିଛି ମାନେ ଅଧଘଣ୍ଟା ଭିତରେ ବାହାରିବା। ଆଉ ଘରର ସବୁ କାମ ଆମେ ସାରି ସାରିଲୁଣି, ଖିଆ ପିଆ, ବାସନ ବାସନ ଧୁଆ ଧୁଇ। ତ ଯିବା, ଏବେ ବାହାରିବା। ଆମେ ଘରକୁ ଯିବା ପାଇଁ ପୁରା ରେଡ଼ି। ବ୍ୟାଗ୍ ପଟା ଧରି ଦେଇଛନ୍ତି। ପାଣି ମୁଁ ପିଇଛି, ଆଉ ପିଇ ପାରିବିନି ଆଜି। ମୋତେ କେତେ ପାଣି, ମୋତେ 5 ଲିଟର ପାଣି ପିଇ ସାରିଲେଣି, କାହିଁକି ନା ଫ୍ଲାଇଟ୍ରେ ଯିବା ନା।
ଏ ଯୋଉ ସ୍କିନ୍ କେୟାରଟା ଦେଖେଇଲୁ ନା, ତ ସେ ପାଣି ଯଦି ପିଇବ, ସ୍କିନ୍ କେୟାର ବି କିଛି ଦରକାର ହବନି।
ୟେସ୍। ତ ଆମେ ସେଫଲି ଆସିକି ଇଣ୍ଡିଆରେ, ମାନେ ଓଡ଼ିଶାରେ ଭୁବନେଶ୍ୱରରେ ଲ୍ୟାଣ୍ଡ କରିଯାଇଛନ୍ତି ଆଣ୍ଡ ଏବେ ଆମେ ଯାଉଛନ୍ତି ଘରକୁ। ଆଉ ଏବେ 2ଟା ପାଖାପାଖି ହେଲାଣି। ତ ଫାଇନାଲି ଆମେ ଆସିକି ଘରେ ପହଞ୍ଚି ଯାଇଛନ୍ତି ଆଣ୍ଡ ଏବେ ରାତି 3ଟା ହେଇଛି। ତ ଆମେ ଆସିକି ରାଇଟ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ ଭୁବନେଶ୍ୱରରେ, ମାନେ 11:30 ସୁଦ୍ଧା ଓହ୍ଲେଇ ଯାଇଥିଲୁ। ଆଉ ମୁଁ ବେଶୀ ଭିଡ଼ିଓ ଏଇଥିପାଇଁ ବନେଇ ପାରୁନି, କାହିଁକିନା ଆମର ଆସିବା ଟାଇମ୍ରେ ଆମର ଲାଷ୍ଟ କଲ୍ ଯେତେବେଳେ ଥିଲା, ଆମେ ସେତେବେଳେ ଆସିକି ଫ୍ଲାଇଟ୍ ଧରିଲୁ ଆଣ୍ଡ ଲେଟ୍ ହେଇଯାଇଥିଲୁ। ତ ସେଥିପାଇଁ ମୁଁ ଆଉ କିଛି ଭିଡ଼ିଓ ବେଶୀ ବନେଇ ପାରିନାହିଁ। ଆଉ ଆସିଲା ଟାଇମ୍ରେ ଯେଉଁ ବାତ୍ୟା ପାଇଁ ଯେଉଁ ରାସ୍ତାରେ ଗଛ ପତ୍ର ସବୁ ପଡ଼ିଛି, ତ ବହୁତ ହି ସ୍ଲୋ କରି କରି ଗାଡ଼ି ମାନେ ନେଇକି ଆସିଲୁ ଆମେ। ତ ପହଞ୍ଚୁ ପହଞ୍ଚୁ ଘରେ 3ଟା 3:30 ପାଖାପାଖି ହେଇଗଲାଣି। ତ ରାତି 3:30 ହଉ, 2ଟା ହଉ, 2:30 ହଉ, ଯେତେଟା ବି ହଉ, skin care is most important. କାହିଁକିନା ମୁଁ ଯେମିତିକି ଆଗରୁ ଆପଣମାନଙ୍କୁ କହିଛି, ମୁଁ ଯେତେବେଳେ ବି ଜର୍ଣ୍ଣି କରେ ନା, ଏୟାର କଣ୍ଡିସନର ସହିତ ଯେତେବେଳେ ଜର୍ଣ୍ଣି କରେ ବେଶୀ ଟାଇମ୍, ମାନେ ଯେମିତିକି ଫ୍ଲାଇଟ୍ରେ ହେଲା ମୋତେ 3.5 ଘଣ୍ଟା 4 ଘଣ୍ଟା ଯିବାର ଥାଏ, ତ ଯେତେବେଳେ ବି ଏୟାର କଣ୍ଡିସନରରେ ମୁଁ ବେଶୀ ଟାଇମ୍ ବସିଯାଏ ନା, ତ ମୋ ଫେସ୍ ବହୁତ ହି ବେଶୀ ଡ୍ରାଏ ହେଇଯାଏ ଆଣ୍ଡ ଡିହାଇଡ୍ରେଟ୍ ହେଇକିନା ମୋ ଫେସ୍ରେ ବହୁତ ବେଶୀ ପିମ୍ପଲ୍ ବାହାରିଯାଏ। ତ ଯେମିତିକି ଦେଖିଥିଲେ ବି ଏବେ ଲଗାତାର 2-3 ମାସ ହେବ ମୋ ଫେସ୍ରେ ବହୁତ ବେଶୀ ପିମ୍ପଲ୍ ବାହାରିଥିଲା ଆଣ୍ଡ ମୁଁ ତାକୁ ବହୁତ କଷ୍ଟରେ ତାକୁ ମାନେ ନର୍ମାଲ୍ ପୋଜିସନ୍କୁ ଆଣିଛି। ସେଥିପାଇଁ ମୁଁ ୟାର ବେଷ୍ଟ ସଲ୍ୟୁସନ୍ ବାହାର କରିଛି, ଯେଉଁଟାକି ବାୟୋକ୍ୟୁଲ୍ର ଦୁଇଟା ପ୍ରଡ଼କ୍ଟ ମୁଁ ଧରିକି ଆସିଛି। ଗୋଟେ ହେଉଛି ବାୟୋକ୍ୟୁଲ୍ର ଏଭର ଗ୍ଲୋ ରେଡ଼ିଆନ୍ସ ଫେସ୍ ୱାଶ୍, ଆଉ ଗୋଟେ ହେଉଛି ବାୟୋକ୍ୟୁଲ୍ର ଏଭର ଗ୍ଲୋ ରେଡ଼ିଆନ୍ସ ସିରମ୍। ଏ ଫେସ୍ ୱାଶ୍ରେ ଇନଗ୍ରିଡ଼ିଏଣ୍ଟ ରହୁଛି vitamin C plus arbutin plus AHA and natural sources ରହୁଛି କାକଡ଼ି plum plus bearberry plus sugar cane। ଆଉ ଏଇ ସିରମ୍ରେ ମଧ୍ୟ ରହିଛି vitamin C plus fruit AHA plus hyaluronic acid and natural sources ବି ରହୁଛି କାକଡ଼ି ପ୍ଲମ୍ ପ୍ଲସ୍ ସୁଗର କେନ୍। ତ ଚାଲନ୍ତୁ ପ୍ରଥମେ ଫେସ୍ ୱାଶ୍ କରିବା। ତ ମୁଁ ଏବେ ୟୁଜ୍ କରୁଛି ବାୟୋକ୍ୟୁଲ୍ର ଏଭର ଗ୍ଲୋ ରେଡ଼ିଆନ୍ସ ଫେସ୍ ୱାଶ୍। ଆଉ ଏଇଟା ହେଉଛି ଗୋଟେ ରିଚ୍ ଫୋମିଂ ଫେସ୍ ୱାଶ୍। ଆଉ ଏଇଟାର ବେନିଫିଟ୍ସ ହେଉଛି, ଇଏ ହେଉଛି ଆମର ଡେଡ୍ ସ୍କିନ୍କୁ ଏକ୍ସଫୋଲିଏଟ୍ କରିକି ଆମକୁ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ପ୍ରୋଭାଇଡ଼ କରେ and it's also helps to limit melanin production, reducing dark spot and hyperpigmentation. And ଯଦି ଏଇଟାକୁ ଆମେ କଣ୍ଟିନ୍ୟୁଅସଲି ୟୁଜ୍ କରିବା, ତାହେଲେ ଏଇଟା ଆମକୁ ଗୋଟେ radiant and natural glowing skin Dev. And after face wash ମୋ ଫେସ୍ ବହୁତ ହି ସ୍ମୁଥ୍ ଆଣ୍ଡ ହାଇଡ୍ରେଟେଡ୍ ଫିଲ୍ ହେଉଛି। ତ ଫେସ୍ ୱାଶ୍ ପରେ ମୁଁ ଏଠି ୟୁଜ୍ କରୁଛି ବାୟୋକ୍ୟୁଲ୍ର ଏଭର ଗ୍ଲୋ ରେଡ଼ିଆନ୍ସ ସିରମ୍। ଆଉ ଏଇଟା ଯେହେତୁ ୱାଟର ବେସ୍ ସିରମ୍ଟା, ସେଥିପାଇଁ ଏଇଟା ଫେସ୍ରେ ବହୁତ ହି ସୁନ୍ଦର ଭାବରେ ସ୍ପ୍ରେଡ୍ ହେଇଯାଏ ଆଉ ଆବଜର୍ବ ବି ହେଇଯାଏ ବହୁତ ଜଲ୍ଦି। ଆଉ ଏଇଟା ଟୋଟାଲି ନନ୍ ଷ୍ଟିକି। ବାସ୍ 2-3 ଡ୍ରପ୍ ହିଁ ଏନଫ୍ ପୁରା ଫେସ୍ ପାଇଁ। ଦେଖିପାରୁଥିବେ ଫେସ୍ରେ ବହୁତ ହି ସୁନ୍ଦର ଭାବରେ ସ୍ପ୍ରେଡ୍ ହେଇଗଲା। ମୁଁ ବେଶୀ କିଛି ବି କରୁନି। ଏଇଟା ବହୁତ ଜେଣ୍ଟଲି ଏକ୍ସଫୋଲିଏଟ୍ କରେ ଆମ ସ୍କିନ୍କୁ ବିନା ଇରିଟେସନ୍ରେ ଆଣ୍ଡ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିବା ସହିତ ସହିତ ଆମ କୋଲାଜେନ୍କୁ ବି ପ୍ରମୋଟ୍ କରେ and it's suitable for all skin type. And ଯେହେତୁ ଏଥିରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟ ସବୁ ରହିଛି, ସେଥିପାଇଁ ଏଇଟାକୁ ଆମେ ସକାଳେ ଆଣ୍ଡ ରାତିରେ 2 ଟାଇମ୍ ୟୁଜ୍ କରିପାରିବା ବେଷ୍ଟ ରେଜଲ୍ଟ ପାଇଁ। ତ ଏବେ ସରିଲା ମୋର ସ୍କିନ୍ କେୟାର ଆଉ ମୁଁ ଚାଲିଲି ଶୋଇବି। ଆଉ ସକାଳେ କ'ଣ ହେଉଛି କ'ଣ ନାହିଁ ଘରେ, ସେଇଟା ମୁଁ ସେୟାର କରିବି। ଏବେ ପାଇଁ ତ ଯିବା ଶୋଇବା, ବହୁତ ଲେଟ୍ ବି ହେଇଗଲାଣି। ଆଣ୍ଡ ଫ୍ଲାଇଟ୍ରେ ଆସିଲା ବେଳେ ଯାହା ଘଣ୍ଟେ 2 ଘଣ୍ଟା ଶୋଇଥିଲି, ରାସ୍ତାରେ ଆସିଲା ବେଳେ ବାତ୍ୟା ପାଇଁ ଯେଉଁ ଗଛପତ୍ର ପଡ଼ିଥିଲା, ତ ଏତେ ସ୍ଲୋ ସ୍ଲୋ ଗାଡ଼ି ଆସୁଥିଲା, ଦେଖି ଦେଖିକା ସବୁ ଆସୁଥିଲି, ତ ମୁଁ ଶୋଇ ବି ପାରିନି। ତ ଯିବା ଏବେ ଶୋଇବା, ଆଉ କାଲି ସକାଳେ କ'ଣ ହେଉଛି କ'ଣ ନାହିଁ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି।
ହେଇ, କ'ଣ ଚାଲିଛି କ'ଣ ଏଠି? ଶୋଇବାକୁ ଯାଉଥିଲୁ ରାତି 2ଟା ବେଳେ, ଇଏ 3ଟା ବେଳେ, ଇଏ କି ଧନ୍ଦା? ମୁଢ଼ି। ତୁ କ'ଣ କରୁଛୁ?
ମୁଁ
କମ୍ପାନୀ ଦଉଛୁ?
ମୁଁ ଟିକେ କମ୍ପାନୀ ଦଉଛି ନା, ମୁଁ ଟିକେ ନୁଡଲ୍ସ ଖାଇଦେଲି।
କ'ଣ କହିବ, ମାନେ ମୁଢ଼ିର ଏତେ ନିଶା, ରାତି 3ଟାରେ ଆସୁ ଆସୁ ଲ୍ୟାଣ୍ଡ କରୁ କରୁ କୋଉ ଠିପି କ'ଣ ଲଗାଉଛି ଜାଣିପାରୁନି ସେ।
କୋଉ ଠିପି ଲଗାଉଛୁ?
ତା ଠିପି ଏଇଟା ୟାର। ବାସ୍, ଏ ଧନ୍ଦା ଚାଲିଛି ଆଉ କ'ଣ। ଧୀରେ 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 ଧୀରେ। ବଢ଼ିଆ ଜିନିଷ ଚାଲିଛି ଆଉ।
ତୁ ତ ରାତିରେ ଶୋଇଥିଲୁ, ତୁ ଠିକ କାହିଁ?
ମୁଁ ଖଡ଼ ଖଡ଼ ଶୁଣିକି ଆସିଲି। ଏବେ ଟିକେ ଯାଇକି ବାତ୍ୟା ପବନ ଟିକେ କମ୍ ହେଲା।
ତ ଗୁଡ୍ ମର୍ଣ୍ଣିଂ। ସକାଳୁ ମୁଁ ଉଠି ସାରିକି ମୋ କାମ ସବୁ ସାରି ସାରିଲିଣି। ଆଣ୍ଡ ବାତ୍ୟା ଯୋଗୁଁ ଆମର ଲାଇନ୍ ଆସୁନି, ମାନେ ଏତେ ଟେନସନ୍। ଆମର କେବଳ ଇନଭର୍ଟରରେ ଯାହା ଚାଲିଛି ଚାଲିଛି, ଆଉ ମୋତେ ଲାଗୁନି ଇନଭର୍ଟର ଆଉ ମାନେ କାମ କରିବ। ଆଉ ବୋଧେ ଦ୍ୱିପହର ସୁଦ୍ଧା ୟାର ଚାର୍ଜ ସରିଯିବ। ଆଣ୍ଡ ମାନେ ପାଣି ଫାଣି ସବୁ ମାନେ ପୁରା ହେଇକି ଥିଲା, ତ ସେଇ ସବୁ ଚାଲିଛି। ମାନେ ଏତେ ଟେନସନ୍, ମୁଁ ଭାବୁଛି ଯେ ମୁଁ କାହିଁକି ବାତ୍ୟା ଟାଇମ୍ରେ ଆସିଲି ଭାଇ। ମାନେ ଯେଉଁମାନେ ଭୁବନେଶ୍ୱର ସେପଟ ସାଇଡ଼୍ର ଲୋକ ଜାଣିପାରୁନଥିବେ, ବଟ୍ ଆମର ଭଦ୍ରକ, ମାନେ ଆମର ଏପଟେ ଚାନ୍ଦବାଲି, ଧାମରା, ଭଦ୍ରକ, ମାନେ ଏଇ ପଟ ଲାଇନ୍ରେ ବହୁତ ହି ବେଶୀ ମାନେ ସିଚୁଏସନ୍ ଖରାପ। ପ୍ରାୟତଃ ଗଛ ସବୁ ଭାଙ୍ଗିକି ପଡ଼ିଛି ରାସ୍ତାରେ, ଆଉ ସବୁ କାଟି କୁଟାକି ସଫା କରିକି ଲାଇନ୍ ଦେଲା ବେଳକୁ ଲାଗୁଛି ଆଜି ଦେବେ କି କାଲି ଦେବେ, କିଛି ବି ଜଣା ନାହିଁ ଏପର୍ଯ୍ୟନ୍ତ। ତ ଦେଖାଯାଉ କ'ଣ ହେଉଛି। ଆଉ ଯାହା ହଉ ବର୍ଷା ହେଇଛି ବୋଲି ପାଗ ଟିକେ ଥଣ୍ଡା ଅଛି। ତ ଏବେ ଯିବା ସକାଳୁ ଜଳଖିଆ ବନେଇବା। ଜଳଖିଆରେ ଆଜି ଆଳୁ ପରଟା ହେଉଛି, ଆଉ ଚାଲ ଯିବା ବନେଇବା।
Good morning. କ'ଣ ସକାଳର?
ଦିନ 11ଟା ବେଳେ ଆମର ଦ୍ୱିପହର ହେଇଯାଏ।
ହଁ, ତ ଦିନ 11ଟାରେ କ'ଣ ବ୍ରେକଫାଷ୍ଟ ବନା ଭାଇ?
ଆଉ ଯିଏ ଯେତେବେଳେ ଉଠିବ ତା ପାଇଁ ସେତେବେଳେ ବନା ହବ ନା।
ହଁ, ମୁଁ ଯେତେବେଳେ ଉଠି, ମୁଁ 8ଟାରେ ଉଠିଲିଣି।
8ଟାରେ ଉଠିକି ବ୍ରଶଟା କେତେବେଳେ କରାହେଲା?
ସେଟା ବନା ହେଇନଥିଲା ବୋଲି ଏଇଥିପାଇଁ ଇଚ୍ଛା ହେଲାନି। ଆଉ କ'ଣ? ଇଏ କିଏ? ଏ ମୁଢ଼ି ବେପାରୀ ଇଏ ରାତିରେ ମୁଢ଼ି ନେଇକି ଆସିଥିଲା।
ହଁ, ମୁଢ଼ି ମୁଁ ଖାଉଥିଲି, ସିଏ ଖାଉଥିଲି, ସିଏ ରହିକି ସାଙ୍ଗରେ।
ମୁଁ କମ୍ପ୍ଲିମେଣ୍ଟ ନା, କମ୍ପ୍ଲିମେଣ୍ଟ ଦଉନଥିଲି, କ'ଣ କରୁଛୁ?
କମ୍ପାନୀ ଦଉଥିଲୁ।
କମ୍ପାନୀ ଦଉଛି, ସରି, କମ୍ପାନୀ।
ତ ଜଳଖିଆ ଏବେ ସରିଲାଣି, ଆଉ ଜଳଖିଆରେ ତ ଆମର ଆଳୁ ପରଟା ହେଇଥିଲା। ସମସ୍ତେ ବହୁତ କମ୍ କମ୍ ଖାଇଛନ୍ତି, କାହିଁକିନା ଆଜି ଆମର ଦ୍ୱିପହରେ ହେବ ବିରିୟାନୀ। ତ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ବଡ଼ ବଡ଼ ଆଳୁ ପରଟା କରାହେଇଥିଲା, ସବୁ ଖାଇଲୁ। ଆଣ୍ଡ ବିରିୟାନୀ ଆଜି ହେବ। ମାନେ ଘରକୁ ଆସିଲା ମାନେ ସଣ୍ଡେ କି ମାନେ ସାଟର୍ଡ଼େ ତ ଖାଆନ୍ତିନି, ବଟ୍ ସଣ୍ଡେ ହେଲା ମାନେ କିମ୍ବା ବୁଧବାର ଏସବୁ ହେଲା ମାନେ ଆମର ବିରିୟାନୀ ନହେଲେ ହେବାଟା କମ୍ପଲସରି। ଆଉ ସେଥିପାଇଁ ଆଜି ବିରିୟାନୀର ପ୍ରିପାରେସନ୍ ଚାଲିଛି। ଆଉ ଯେହେତୁ ଲାଇନ୍ ନାହିଁ, ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବି ବନଉନି। ଆଣ୍ଡ ଡିଜାଇର ବି ବହୁତ କମ୍ ଚାର୍ଜ ଅଛି, ଆଉ ଲାଇଟ୍ ଆମେ ସବୁଆଡ଼େ ବନ୍ଦ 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 କରିକିନା ଯାହା ଯେତିକି ମାନେ ବାସ୍ ଯେତିକି ନିହାତି ଜରୁରୀ ସେତିକି ଆଡ଼େ ଲାଇନ୍ ଦିଆହେଉଛି, ନହେଲେ କେତେବେଳେ ଇନଭର୍ଟରରେ ଚାର୍ଜ ସରିଯିବ, ପୁରା ସବୁ ଶେଷ। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ବନେଇ ପାରୁନି, ବାସ୍ ଟିକେ ଟିକେ ଭିଡ଼ିଓ ବନାଉଛି ଆଣ୍ଡ ସେୟାର କରୁଛି ଆପଣମାନଙ୍କୁ। ତ ଚାଲନ୍ତୁ ବିରିୟାନୀ ପ୍ରିପାରେସନ୍ ଷ୍ଟାର୍ଟ କରିବା। ମାନେ ପ୍ରିପାରେସନ୍ ଅଲରେଡ଼ି ହେଇଗଲାଣି, ମାନେ ମସଲା ଫସଲା ସବୁ ବଟା ହେଇକି ରଖା ହେଇଯାଇଥିଲା, ମାନେ ଷ୍ଟକ୍ ରହିଥିଲା। ଆଉ କେବଳ ଯିବା ଏବେ ମାନେ ଚିକେନ୍ କଷିବା। ତ ବିରିୟାନୀରେ ତ ମୁଁ ବହୁତ ଥର ଆପଣମାନଙ୍କୁ ରେସିପି ସେୟାର କରିଛି, ଆଉ ଘରେ ଏମିତିରେ ବି ବହୁତ ମାନେ 5-6 ଜଣଙ୍କ ପାଇଁ ବନା ହେଉଛି, ତ ରେସିପି ସେୟାର କରିବାଟା ବି ପସିବୁଲ୍ ନୁହଁ। ତ ଚାଲ ଯିବା ଷ୍ଟାର୍ଟ କରିବା।
तेरे छोटे छोटे ख्वाब है, ख्वाबों में गीत है, गीत में जिंदगी, चाहत ये प्रीत है। ହେଇଗଲା, ହେଇଗଲା।
ଦେଖୁଛୁ ଖ୍ୱାବ ତ।
ବଢ଼ିଆ କରିଛ।
कैसे बांधे तूने।
के डोर।
जाने किस बांधे तूने अखियों के डोर, मन मेरा खींचा चला आया तेरे ओर।
नजरों ने तुझे छुआ, दिल है कि जादू किया।
ଆମକୁ ଇଏ ବି ମିଳିଲା, ଆମକୁ ଚିୟର ବି କିଏ ଦେଲା?
ଏ ଏଟା କିରା ଏଟା କଣ?
जुल्फों से बांध लिए बादल, सीने से उड़ने लगे आंचल, मुझसे नैना मिला के मौसम होने लगा पागल, मुझसे होके बेखुदा मैं आज
मैं
छम छम छम। ଏଟା जो डर है कि
डर है तुझे मैं खो न दूं, मुझे जो खुदा तो बोल दूं, मैं दो जहां का क्या करूं, तू बता, तुझे तू जो
तू जो मेरे साथ।
କିଏ ରାପ୍ କରିବ? ଏଇଟା ଝିଅଙ୍କ ଗୀତ।
चलो मैं तेरे पीछे पीछे बाकी सारे बंधन तोड़ दूं, जो तेरे तक ना जाए उसे उस रास्ते को छोड़ दूं। ତାପରେ ଗାଇ ଆସୁନି ତ ଏତିକି, ମାନେ ଆମକୁ ଆଗକୁ ଗାଇବାର ଅଛି।
ତାପରେ ଦେଖିବା କଣ କରିବା। ସେଇ ଗୀତ ଗଲା ଆଉ।
ବେଶୀ କଥା ହବ ନା, ଗୀତ ମନେ ଅଛି। କରୁଛନ୍ତି ଗୋଟେ କଥା।
ବାସ୍।
ଆରେ ଖୋଲା ହଉ।
ଖୋଲା ହଉ ଟିକେ। ବାସ୍।
ଦମ ବିରିୟାନୀ।
ଦମ ବିରିୟାନୀ ହେଲା ଆଉ କ'ଣ, ଦମ ଦିଆହେଇଛି ଆଉ କ'ଣ।
କେମିତି କେମିତି କିଛି ଜଣା ନାହିଁ, ଲାଇନ୍ ଫାଇନ୍ ନାହିଁ, ବର୍ଷା ହଉଛି ବାରମ୍ବାର।
ପ୍ଲେଟ୍ କେତେ?
ମା, ଘର ସବୁ ଏମିତି ଛିନଛତ୍ର ହେଇ କାହିଁ ପଡ଼ିଛି?
ଆମର କରେଣ୍ଟ ନାହିଁ ଆଉ ବାତ୍ୟା ପାଇଁ ଏଇଭଳିଆ ଅବସ୍ଥା ହେଇଛି, ଆଉ କ'ଣ କରିବୁ? ଇଆଡ଼େ ଲୁଗାପଟା ଓଦା ହେଇଛି, ସବୁ ଆଣି ଜମା କରୁଛୁ ସେଇଭଳିଆ ଆମ
ମୋହନ ମାଝୀ ତ କିଛି ବୁଝିଲେନି ଆଉ।
କଣ?
ମୋହନ ମାଝୀ ତ କିଛି ବୁଝିଲେନି ଆଉ ଏ କ'ଣ କରିବା?
ତ ନବୀନ ବାବୁଙ୍କୁ ଫେରେ ଆଣିବା।
ନବୀନ ବାବୁ ଥିଲେ ସବୁ ବୁଝୁଥିଲେ, ଆଉ ମୋହନ ବାବୁ କିଛି ବୁଝୁନାହାନ୍ତି।
ମୋହନ ମାଝୀକୁ ସବୁ ଲାଗି ବାଜିକି ଜିତେଇଲେ ଦେଖି।
ମୋହନ ମାଝୀ କିଛି କରୁନାହାନ୍ତି ଆଉ।
1 ଗ୍ରାମ ଚୁଡ଼ା ଦଉଛି ଖାଇବାକୁ।
ଏଇଭଳିଆ ଚୂଡ଼ା ନେଇକି ଆମେ ଛଅ ଜଣ ଲୋକ ଏଇଆକୁ ଖାଇବୁ, ମୋହନ ମାଝୀ ଏଇଆକୁ ଦେଇଛି ଆଁ?
ଆଉ ସବୁ ବସିଯାଅ, ବସିଯାଅ, ଆମେ ସବୁ ପ୍ରିପେୟାର କରୁଛୁ, ମୁଁ ହେଲ୍ପର ଅଛି। ମୁଁ ବି କିଛି କରୁନି।
ଇଏ ହଉଛନ୍ତି ଭିଡିଓ ହେଲା ବେଳକୁ ଟିକେ ଆସିକି ପହଞ୍ଚି।
ଆଳୁ ଚପ୍ ବନେଇବା ବୋଲେ 3 ଦିନ ହେଲାଣି କହୁଛି ମୁଁ ଆଳୁ ଚପ୍ ବନେଇବି, ଖାଇବୁ।
ଖାଇସାର।
ଇଏ କିଏ? ସେଫ୍ ଅକମଲ।
ନା ନା, ରୋଷେଇଆ ସବୁ ଥାନ୍ତି, ରୋଷେଇ କରନ୍ତି। ରୋଷେଇଆ।
ଗାମୁଛା ପକେଇକି।
ହଁ, ବସନ୍ତି।
ମୁଁ ହେଲ୍ପର, ରୋଷେଇଆ।
ମାଷ୍ଟର ସେଫ୍ ଥାନ୍ତି, ଇଏ ହେଲ୍ପର ସେଫ୍ ନା କ'ଣ?
ମୁଁ ହେଲ୍ପିଂ।
ଏଇଟା ଆମର ବିରିୟାନୀ ଲାଗୁଛି। ମୋର ତିନିଟା ଲେଗ୍ ପିସ୍ ଦରକାର।
ଆଉ ଚକଟା ଖାଉନ ଖାଇବା
ଦିଟା କୁକୁଡ଼ା।
ଲେଗ୍ ପିସ୍ କେତେଟା ଆସିଛି? ଚାରିଟା ଆଣିପାରୁନ।
ଏଇଟା କୁକୁଡ଼ା ନା ଏତେ ପତଳା କ'ଣ? କୌଆ ବିରିୟାନୀ ନା କ'ଣ?
ତଳକୁ ରହିଛି। ତୁ ବାଢ଼ୁନୁ ଭାତ, ବାଢ଼ି।
ପଡ଼ିବ।
ହଁ, ତୁ ବାଢ଼ୁ।
ପୁରା ବଢ଼ିଆ ଧୂଆଁ ବାହାରୁଛି, ପୁରା ଗରମ ଗରମ ଧୂଆଁ।
ଆଜି ଫାଇଟିଂ କଲ, ଆଜି ଆମେ ଫାଇଟିଂ କଲ।
ତ ଏଇଠି ଆମର ଘରର ଆଉ ଗୋଟେ ନୂଆ ମେମ୍ବରକୁ ମିଟ୍ କରନ୍ତୁ ସମସ୍ତେ। ୟା ନାଁ ହେଉଛି ମୁନି।
ଚାରିଆଡ଼େ ଧୂଳି ଭର୍ତ୍ତି ହେଇଛି। କୁଆଡ଼େ ଯାଇଥିଲୁ?
ଛି, ତମେ ତାକୁ ଏଇଭଳିଆ ଧରିକି ଯାଇକି ବେଡ୍ରେ ଶୋଇପଡ଼ିବ।
ତା ବାପା ଏଇଠି
କୁଆଡ଼େ ଯାଇଥିଲୁ?
ମୁନି।
ଏଇ ନୂଆ ଲୋକଟା କିଏ ଆମ ପାଖକୁ ଆସୁଛି? ଦେଖ ସେଠି, ଦେଖ, ଏଇ ଦେଖ, ନୂଆ ଲୋକଟା କିଏ ଆମ
ସେ ମୋତେ ଦେଖି ସାରିଛି, ଦୁଇ ତିନି ଥର ଘୁରି ପୁରିକି ଚାହିଁଛି, ଦେଖିଛି।
ମୋ ହାତକୁ କାମୁଡ଼ିଲୁ, ଏ କ'ଣ ହେଲା? ଏ କ'ଣ ଦେଖ, କ'ଣ ହେଇଛି? କ'ଣ ହେଇଛି?
ଡରିଗଲା।
ମିଛଟାରେ ତାକୁ ଦେଖେଇଦେଲେ ସେ ଡରିଯିବ। ତାପରେ ସାଙ୍ଗେ ସାଙ୍ଗେ ଦେଖୁନୁ ଶୋଇପଡ଼ିଲା, ଦେଖୁନୁ। ତଳେ ଶୋ ନା, ଉଠୁ ଏଠିକା।
ବାନି ବାନି ହେଇକି ତାକୁ ଭଲିଗଲା, ସେ ଇଏ ସ୍ପ୍ରେ ମାରି ତାକୁ ଟିକେ ପୋଛିଦେବୁ।
ତ ଏଇଠି ଦେଖନ୍ତୁ, ବାତ୍ୟା ଦାନା କ'ଣ କରିକି ଯାଇଛି। ଆମର ଘରର ପଛପଟର ଅବସ୍ଥା ଏଇଟା। ମାନେ ଦୁଇଟା ଯାକ ଗଛ, ଆମର ଅମୃତଭଣ୍ଡା ଗଛ ଏପଟର ପୁରା ମାନେ ଭାଙ୍ଗି ଦେଇଛି, ପୁରା ମୂଳରୁ ଉପାଡ଼ି ଯାଇଛି। ଆଉ ଏପଟେ ସବୁ ଗଛ ଗୁଡ଼ା ବି ସବୁ ଶୋଇ ପଡ଼ିଛନ୍ତି ଅଧାରୁ ଅଧେ। ଆଉ ଯେତିକି ଫୁଲ ଗଛ ବି ଥିଲା, ପ୍ରାୟତଃ ସବୁ ମାନେ ଉପାଡ଼ି ଯାଇଛନ୍ତି। ତୁଳସୀ ଗଛ ବି ଉପାଡ଼ି ଯାଇଛି। ମାନେ ଲାଇନ୍ ନ ରହିଲା ବେଳକୁ ଆମର ଆକ୍ଚୁଆଲି ସନ୍ଧ୍ୟା 5ଟା ବେଳୁ ପୁରା ଇନଭର୍ଟର ଖତମ ହେଇଗଲା, ଚାର୍ଜ ଖତମ ହେଇଗଲା। ଆମେ ପୁରା ଅନ୍ଧାରେ ବସିଛନ୍ତି କ୍ୟାଣ୍ଡେଲ୍ ଜାଳିକି। ଆଉ ମାନେ ମାର୍କେଟ ଆଡ଼େ ଲାଇନ୍ ପଳେଇ ଆସିଥିଲା, ତ ଇଏ ବାପା ସବୁ ପଳେଇଥିଲେ ମାର୍କେଟ ଆଡ଼େ, ସବୁ ଥିଲେ ଦୋକାନରେ ଯାଇକି। ବଟ୍ ଆମେ ମାଆଙ୍କର ମୋର କ୍ୟାଣ୍ଡେଲ୍ ଜାଳିକି ଦେଇକି ବସିଥିଲୁ ଚୁପଚାପ କିନା। ତ ଫାଇନାଲି ଏବେ 8:30, ମାନେ 9ଟା ପାଖାପାଖି ହେଲାଣି, କରେଣ୍ଟ ଆସିଗଲାଣି। ଆଣ୍ଡ ଆଜି ସମସ୍ତଙ୍କର ଖାଇବା ବାହାରୁ ବି ଆସିଛି। ଯେହେତୁ ଲାଇନ୍ ନଥିଲା, ତ ଆମେ ଭାବିଲୁ କ'ଣ ବନେଇବୁ, କ'ଣ ବନେଇବୁ, ବିନା ଲାଇନ୍ ନାହିଁ, ଅନ୍ଧାରିଆ। ତ ସେଥିପାଇଁ ବାହାରୁ ଇଏ ନେଇକି ପଳେଇ ଆସିଛନ୍ତି ସମସ୍ତଙ୍କ ପାଇଁ ଚାଉମିନ୍। ତ ସେଇଟା ହିଁ ଖିଆ ହେବ। ତ ମୁଁ ଆଜି ଭିଡ଼ିଓ ଏଇଠି ରଖୁଛି। ଭିଡ଼ିଓଟା ମେ ବି ବହୁତ ବଡ଼ ହେଇଯିବ କି କ'ଣ। ତ କାଲିର ବ୍ଲଗ୍ରେ ପୁଣି ମୁଁ ଆପଣମାନଙ୍କ ସହିତ ଦେଖା ହେବି। Till then, take care, tata, bye bye.